ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ହରାଭରା କବାବ। ଏଠି ମୁଁ ନେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲାଣି, ମୁଁ ଏଠି ପକାଇ ନେଉଛି ଅଦା ଆଉ ରସୁଣ। ଅଦା ରସୁଣ ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କଲି ସବୁ ପରିବା। ଟିକେ ଭାଜିଗଲା ପରେ ମୁଁ ସେଥିରେ ଆଡ଼୍ କରୁଛି ସବୁ ଗ୍ରୀନ୍। ଏବେ ଆମେ ଏଇସବୁକୁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଆସନ୍ତୁ ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ପରିବା ଆମର ଭଲସେ ଭାଜି ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ପରିବା ଆମର ଥଣ୍ଡା ହେଇଗଲାଣି, ଆମେ ଏବେ ଏକୁ ଗ୍ରାଇଣ୍ଡ କରିନେବା। ସବୁ ଭେଜିଟେବୁଲକୁ ମୁଁ ଏମିତି ଦରଦରା ଗ୍ରାଇଣ୍ଡ କରିକି ଗୋଟେ ବାଉଲକୁ ବାହାର କରିନେଇଛି। ଆମେ ଏଥିରେ ବି ଆଡ଼୍ କରିବା ମେସ୍ କରିକି ରଖିଥିବା ଆଳୁ, କିଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଲାଷ୍ଟରେ ଜିରା ଗୁଣ୍ଡ। ଆକୁ ଆମେ ଏବେ ଭଲସେ ମିଶାଇ ନେଇକି ବଲ୍ ତିଆରି କରିନେବା। ଏଠି ମୁଁ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ରଖିଛି, ତା ଉପରେ ମୁଁ ଏଇ ବଲ୍ ଗୁଡ଼ାକୁ ସବୁ ଡିପ୍ କରିନେବି, ତାପରେ ସେଲୋ ଫ୍ରାଏ କରିବା। ତ ଆମର ଗରମ ହେଇଗଲାଣି, ଆମେ ଏବେକୁ ଗୋଟେ ଗୋଟେ ଫ୍ରାଏ କରିବା। ଆକୁ ଆମେ ଏବେ ସ୍ମୁଥଲି ଓଲଟେଇ। ରେଡ଼ି ହେଇଗଲା ଆମର ହରାଭରା କବାବ। Thanks for watching.